Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ବନ୍ଦୀର ସ୍ବଦେଶ ଚିନ୍ତା। ଆମର CC 10ରେ ଅଛି, PG ସିଲାବସ୍ର CC 10, ବନ୍ଦୀର ସ୍ବଦେଶ ଚିନ୍ତା। ତାକୁ ଲେଖିଛନ୍ତି ଶ୍ରୀ ଗୋପବନ୍ଧୁ ଦାସ। ତାଙ୍କର ଜନ୍ମ 1877 ଓ ମୃତ୍ୟୁ 1928ରେ ହୋଇଥିଲା। 1920 ମସିହା ଡିସେମ୍ବର ମାସରେ ନାଗପୁର କଂଗ୍ରେସରୁ ଫେରି ଚକ୍ରଧରପୁର ଉତ୍କଳ ସମ୍ମିଳନୀରେ ଗୋପବନ୍ଧୁ ଏହି ସମ୍ମିଳନୀରେ ଏପର୍ଯ୍ୟନ୍ତ ଅନୁସୃତ ହୋଇ ଆସିଥିବା ଘୋଷିତ ଆଭିମୁଖ୍ୟକୁ ବଦଳାଇ ଦେଲେ। ଏହି ସମୟରୁ ତେଣୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ ପରିବର୍ତ୍ତେ ଭାରତର ସ୍ୱାଧୀନ ପ୍ରାପ୍ତି ହିଁ ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ଭାବେ ଉତ୍କଳ ସମ୍ମିଳନୀ ଗ୍ରହଣ କରିନେଲେ। ଏହି ପ୍ରସ୍ତାବ ସହିତ ଉତ୍କଳ ସମ୍ମିଳନୀ ଓ ସତ୍ୟବାଦୀର ଜାତୀୟ କର୍ମଯୋଜନା ଏକ ନୂତନ ରୂପ ଗ୍ରହଣ କରିଥିଲା। ଗୋପବନ୍ଧୁ ପରେ ପରେ ତାଙ୍କର ସାଧନାପୀଠ ସତ୍ୟବାଦୀ ବନବିଦ୍ୟାଳୟର ଉଦ୍ଘୋଷିତ ଆଭିମୁଖ୍ୟକୁ ଜାତୀୟତାର ଏଇ ଦୁର୍ବାର ମହାସ୍ରୋତରେ ମିଶାଇଦେଲେ। ତାଙ୍କର କବିତାରେ ଏହାର ପ୍ରତିଫଳନ ନିମ୍ନ ପଂକ୍ତିମାନଙ୍କରେ ସ୍ପଷ୍ଟ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୂରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଏହି ସ୍ୱାଧୀନତା ପ୍ରୟାସ ଗୋପବନ୍ଧୁଙ୍କର କାବ୍ୟିକ ଚିନ୍ତାରେ ଛାତ୍ର ଜୀବନରୁ ଉଦ୍ଦୀପିତ ହୋଇ ରହିଥିଲା। ଏପରି ରଞ୍ଜା ଦିଆହେବା ଫଳରେ ସ୍ୱଚ୍ଛନ୍ଦ ଗତିକୁ ହରେଇ ମରିଯାଇଥିବା ଏକ କାଙ୍କଣ ଗଛର ପରିଣତିକୁ ଲକ୍ଷ୍ୟ କରି ରଚିତ ତାଙ୍କର କବିତାରୁ ଏହି ପିପାସା ଉପଲବ୍ଧି କରିହୁଏ। ଏ କବିତାରେ କାଙ୍କଣ ଗଛ ମାଧ୍ୟମରେ ସମଗ୍ର ଭାରତୀୟ ଜନତାର ଆଶା ଓ ଆକାଂକ୍ଷା ପ୍ରତିଫଳିତ ହୋଇଛି ମାତ୍ର। ତେଣୁ ଏହି କାବ୍ୟ ମାନସ ଯେଉଁ ବୃହତ୍ତର କ୍ଷେତ୍ରର ଅପେକ୍ଷାରୀ ଥିଲା, ତାହା 1921 ମସିହାର ଆଦ୍ୟ ଭାଗରୁ ଏହି ଜାତୀୟ ଆନ୍ଦୋଳନର ମହତ୍ତ୍ୱ ବା ମହତ୍ତମ ଆକାଂକ୍ଷା ମାଧ୍ୟମରେ ଆପଣାକୁ ପ୍ରକାଶ କରିବାର ପଥ ବାଛିନେବା ସ୍ୱାଭାବିକ। ଏହି ସ୍ୱରାଜ ଆନ୍ଦୋଳନରେ ଗୋପବନ୍ଧୁଙ୍କୁ ଦୀର୍ଘ 200 ବର୍ଷ କାଳ 1922ରୁ 1924 ଜେଲ ବରଣ କରିବାକୁ ପଡ଼ିଥିଲା। କଟକ ଜେଲରୁ ହଜାରିବାଗ ଜେଲକୁ ଯାତ୍ରା କାଳରେ 24 ଜାନୁଆରୀ 1923 ତାଙ୍କର କବିପ୍ରାଣକୁ ପ୍ରିୟ ଜନ୍ମମାଟିରୁ ବିଦାୟ ଜନିତ ଦୁଃଖ ପ୍ରଚଣ୍ଡ ଭାବରେ ଆଲୋଡ଼ିତ କରିଥିବା ପ୍ରସଙ୍ଗ ତାଙ୍କ ବନ୍ଦୀର ଆତ୍ମକଥାରେ ରୂପାୟିତ ହୋଇଛି। ଏହି ସ୍ମୃତିକାବ୍ୟ ପାଠ କଲେ ମନେହେବ ସତେ ଯେପରି ସେଇ ଅବସ୍ଥାରେ ରେଳଗାଡ଼ିରେ ହିଁ ଏହା ରଚିତ ହୋଇଛି। କାରଣ ସ୍ଥାନୀୟ ବାତାବରଣ ଓ ଘଟଣା ପ୍ରବାହର ଅନ୍ତରଙ୍ଗ ଅନୁଭୂତିରେ ଏହାର କାବ୍ୟପଂକ୍ତି ଏତେ ଆବେଗପ୍ରବଣ ଯେ ତାହା ତତ୍କ୍ଷଣିକ ନ ହେଲେ ଏତେ ପ୍ରାଣସ୍ପର୍ଶୀ ହେବା ସମ୍ଭବ ହୋଇନଥାନ୍ତା। ପୁନଶ୍ଚ ବହୁ ସ୍ଥାନରେ ଘଟଣାବଳୀ ଦ୍ୱାରା କବି ଏତେ ବେଶୀ ଆକ୍ରାନ୍ତ ଓ ଆଚ୍ଛନ୍ନ ହୋଇପଡ଼ିଛନ୍ତି, ଯହିଁରୁ ସାଧାରଣ ଲେଖକଟିଏ ନିଷ୍କୃତି ପାଇବା ସମ୍ଭବ ହୁଅନ୍ତା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏହି କାବ୍ୟଚେତନା କର୍ମର ପରିପୂରକ ଭାବେ ଆତ୍ମପ୍ରକାଶ କରିବା ପ୍ରଥମେ ଲକ୍ଷ୍ୟ କରାଯିବ। ଉତ୍କଳବାସୀଙ୍କ ଅସହାୟ ଜୀବନଯାତ୍ରା, ବଢ଼ି, ମରୁଡ଼ି, ମହାମାରୀ, ଅନାହାର ଓ ଅନଟନ ସହି ତ ସେ ଥିଲେ ଯୁଦ୍ଧତର। ସେ ଯେଉଁ ଲୋକମାନେ ଅସୁବିଧାରେ ରହୁଥିଲେ, ଯେଉଁ ନଦୀ ବଢ଼ି ହେଉଥିଲା, ବନ୍ୟା ହେଉଥିଲା ଯେତେବେଳେ, ସେ ସାହାଯ୍ୟ କରୁଥିଲେ। ପୁଣି ରାଜନୈତିକ ଜୀବନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ହୃତ ଓ ଲୁପ୍ତ ଜାତୀୟତାର ପୁନଃପ୍ରତିଷ୍ଠାରୁ ଭାରତର ସ୍ୱରାଜ୍ୟ ସଂଗ୍ରାମରେ ଅଗ୍ରଗାମୀ ନେତୃତ୍ୱ ପର୍ଯ୍ୟନ୍ତ ବିଭିନ୍ନ କର୍ମରେ ନିଜକୁ ଉତ୍ସର୍ଗ କରି କାବ୍ୟକଳା ପ୍ରତି ସେ ଅଧିକ ଅନୁରକ୍ତ ହୋଇପାରିନଥିବା ସ୍ୱାଭାବିକ। ସେ ଯେହେତୁ ଆମର ସ୍ୱରାଜ ସଂଗ୍ରାମ ହୋଇଥିଲା, ସେଠି ମଧ୍ୟ ସେ ନେତୃତ୍ୱ ନେଇଥିଲେ, ଆଉ ବଡ଼ ବଡ଼ ଆନ୍ଦୋଳନ ଗୁଡ଼ିକରେ ମଧ୍ୟ ସେ ନେତୃତ୍ୱ ନେଇଥିଲେ। ତେଣୁକରି ଏତେ ଭଲ ଭାବରେ ସେ କାବ୍ୟ କବିତାରେ ଲେଖିନାହାନ୍ତି, ମାନେ ଅଂଶଗ୍ରହଣ କରିନାହାନ୍ତି। ବହୁତ କମ୍ ଲେଖିଛନ୍ତି, କିନ୍ତୁ ସେଗୁଡ଼ିକ ମଧ୍ୟ ବହୁତ ମୂଲ୍ୟବାନ। କିନ୍ତୁ ଜେଲ୍ ହିଁ ତାଙ୍କର ସେହି ମଗ୍ନ କାରୁଣ୍ୟର ଉଦ୍ବୋଧନ ପାଇଁ ଦେଇଥିଲା ପ୍ରଚୁର ସୁଯୋଗ। ସେ ଯେହେତୁ ଜେଲରେ ବହୁତ ଟାଇମ୍ ରହିଥିଲେ, ତେଣୁକରି ସେ ଜେଲରେ ହିଁ ଲେଖିଛନ୍ତି ଅନେକ କବିତା। ବୋଧହୁଏ ସେ ଜେଲ୍ ଯାଇଥିଲେ ଅବକାଶ ଚିନ୍ତା, ସରି, ଜେଲ୍ ଯାଇନଥିଲେ ଅବକାଶ ଚିନ୍ତା 1912 ପରେ ଦ୍ୱିତୀୟ କବିତା ଗ୍ରନ୍ଥ ଦେଖିବାକୁ ମିଳିନଥାନ୍ତା। ଯାହା ଥାନ୍ତା ତା କେବଳ ଗଦ୍ୟ ମାତ୍ର। ବନ୍ଦୀର ଆତ୍ମକଥା ଏକ ସମସ୍ୟା ସଚେତନ ପ୍ରତିବଦ୍ଧ କାବ୍ୟ ପ୍ରୟାସ, ଏ କଥା ଦୁହାଇ କହିବାର ଆବଶ୍ୟକତା ନାହିଁ। ତେବେ କ'ଣ ସେ କାବ୍ୟ ଶପଥ? କ'ଣ ସେ ଆଭିମୁଖ୍ୟ? ଖାଲି କ'ଣ ଓଡ଼ିଶାର ଦୁର୍ଗତି ଚିନ୍ତା ଓ ଓଡ଼ିଶାବାସୀଙ୍କ ପାଇଁ ଭବିଷ୍ୟତ କର୍ମପନ୍ଥାର କେତୋଟି ଉଚ୍ଛ୍ୱସିତ ବକ୍ତବ୍ୟ? ଭାରତର ସ୍ୱାଧୀନତା ସଂଗ୍ରାମ ଓ ମହାତ୍ମା ଗାନ୍ଧୀଙ୍କ ଅହିଂସା ଅସହଯୋଗ ଆନ୍ଦୋଳନକୁ ଆଗେଇ ନେବାର ନେତୃ ବା ନେତାସୁଲଭ ସାରଗର୍ଭ ଅଭିଭାଷଣ, ସତ୍ୟ, ଅହିଂସା, ସାମ୍ୟ, ସଂସ୍କାର, ପରମ୍ପରା ଓ ବିଭୁ ଚେତନାରେ ଦୀକ୍ଷିତ ହେବା ପାଇଁ ତତ୍କାଳିକ ସମାଜ ରାଜନୈତିକ ସଂରଚନା, ପଲ୍ଲୀ ସଂଗଠନ। ବିଭୁ ଚେତନାରେ ଦୀକ୍ଷିତ ହେବା ପାଇଁ ତତ୍କାଳିକ ସମାଜ ରାଜନୈତିକ ସଂରଚନାର ପଲ୍ଲୀ ସଂଗଠନ, ଅନ୍ୟାୟର ପ୍ରତିରୋଧ ଓ ବିପଦକୁ ସମ୍ମୁଖୀନ ହେବା ପାଇଁ କେତୋଟି ବାର୍ତ୍ତା ଓ ବଚନିକା, ମୋ ମତରେ ଏସବୁ ଓ ଏହାଠାରୁ ଆହୁରି କିଛି ଅଧିକ, ଯାହା ଚିରନ୍ତନ କଳାଧର୍ମରେ ଅନୁରଞ୍ଜିତ ଏକ ଉଚ୍ଛ୍ୱାସଧର୍ମୀ କାବ୍ୟ ପ୍ରବାହ। ତେଣୁ ଏହି କାବ୍ୟ ଚେତନାକୁ କଳନା କଲାବେଳେ ଏହାର ଐତିହାସିକ ଉପଯୋଗିତା ଓ ସମସାମୟିକ ପରିସ୍ଥିତିରେ ଏହାର ପ୍ରାଣ ପ୍ରତିଷ୍ଠାତାର ବିପୁଳ ବେଦନାବିଦ୍ଧ କାରୁଣ୍ୟକୁ ଭୁଲିଗଲେ ଚଳିବ ନାହିଁ। କାରଣ ବନ୍ଦୀର ଆତ୍ମକଥାର ପ୍ରତିଟି ସଂରଚନାର ସହିତ ଜଣେ ସଂଗ୍ରାମୀ ପୁରୁଷର ଜୀବନବ୍ୟାପୀ ଅନୁଭୂତି ଏତେ ବେଶୀ ବିଜଡ଼ିତ ଯେ ସେସବୁକୁ ଅଲଗା ଭାବରେ ବିଚାର କରିବାର ନିରପେକ୍ଷତା ହୁଏତ ସମ୍ଭବ ହେବନାହିଁ। ଅବକାଶ ଚିନ୍ତାରେ ଯେଉଁ ଖଣ୍ଡିତ କାବ୍ୟାବେଗର ଏକ ବିପୁଳ ପ୍ରତିଶ୍ରୁତିର ସମ୍ଭାବନା ଆଣିଥିଲା, ବନ୍ଦୀର ଆତ୍ମକଥାରେ ତାହାହିଁ ଏକ ବୃହତ୍ତର ନିଷ୍କ୍ରମଣର ପଥ ବାଛି ନେଇଛି ଓ ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବେ ଏହାର ସ୍ରଷ୍ଟା ସମାଜ ଜୀବନ ତଥା ଜାତୀୟ ଜୀବନର ସମସ୍ତ ଦିଗ ଓ ଦିଗନ୍ତକୁ ଆବୋରି ବସିଛନ୍ତି। ସେ ବ୍ୟକ୍ତିତ୍ୱରେ ତେଣୁ ପରମ୍ପରା ଓ ପୁରୋଦୃଷ୍ଟିର ଯେଉଁ ମଧୁର ମିଳନ ସମ୍ଭବ ହୋଇଛି, ତାହାହିଁ ତାଙ୍କ କାବ୍ୟ ଚେତନାରେ ଆତ୍ମପ୍ରକାଶ କରିଥିବା ଲକ୍ଷ୍ୟ କରିବା। ତେଣୁ ଓଡ଼ିଆ ସାହିତ୍ୟରେ ଏକ ଖଣ୍ଡକାବ୍ୟର ଆବେଗ ବହନ କରିଥିବା ଏହି ଦୀର୍ଘ କବିତାର ତୁଳନା ନାହିଁ। ଏ କବିତାର ତୀବ୍ର ଜାତୀୟ ବେଦନାବୋଧ ପାଇଁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ଯେ କ୍ଷେତ୍ର ପ୍ରସ୍ତୁତ କଲା, ଏଥିରେ ସନ୍ଦେହ ଅବକାଶ ନାହିଁ। ଡକ୍ଟର ନଟବର ସାମନ୍ତରାୟ ମନ୍ତବ୍ୟ ଏଠାରେ ଉଲ୍ଲେଖଯୋଗ୍ୟ। ଏ ଆତ୍ମକଥା ଜୀବନୋତ୍ସର୍ଗର ଏକ ଅପୂର୍ବ କାବ୍ୟିକ ପରିପ୍ରକାଶ ମାତ୍ର। ଏଥିରେ ଜାତୀୟତାବୋଧ ଭାରତ ଭିତ୍ତି ଉପରେ ଫୁଟି ଉଠିଥିଲେ ହେଁ ଏହି ଦୀର୍ଘ କବିତା ଗୋପବନ୍ଧୁଙ୍କ ଜୀବନାଦର୍ଶ ଓ ସ୍ୱକର୍ମ ଆଭିମୁଖ୍ୟର ଏକ ଅମଳିନ ଚିତ୍ରପଟ। ଏହାର ପ୍ରତ୍ୟେକ ପଂକ୍ତି, ପ୍ରତ୍ୟେକ ଶବ୍ଦ ବଜ୍ରନିର୍ଘୋଷ ତୁଲ୍ୟ ଆଗ୍ନେୟାସ୍ତ୍ର ସ୍ଫୁରଣରେ ସମୁଜ୍ଜ୍ୱଳ। ବିଦେଶୀ ଶାସନ ପ୍ରତି ଗଭୀର ତିକ୍ତତା ସହ ଏ ଦେଶର ଅଗଣିତ ନିର୍ଯାତିତ ଅସହାୟଙ୍କ ପ୍ରତି ନିବିଡ଼ ସହାନୁଭୂତି ଏ ପୁସ୍ତକର ପ୍ରତ୍ୟେକ ପୃଷ୍ଠାରେ ବିଚ୍ଛୁରିତ। ଏହି ଜେଲରେ ଥିଲାବେଳେ ତାଙ୍କର ରଚିତ କାରାକବିତା, ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ-ମାହାତ୍ମ୍ୟ ବିଭିନ୍ନ ଦୃଷ୍ଟିକୋଣର ପରିଚୟ ବହନ କଲେ ବି ବନ୍ଦୀର ଆତ୍ମକଥା କାରାକବିତାର ତୀବ୍ର ଦେଶାତ୍ମବୋଧ ଗୋପବନ୍ଧୁଙ୍କୁ ଜଣେ ମହାନ ଜାତୀୟତାବାଦୀ ନେତା ଭାବେ ଚିହ୍ନିତ କରିପାରିଛି। ବନ୍ଦୀର ଆତ୍ମକଥା ଓ କାରାକବିତା ଗୋଟିଏ କାବ୍ୟିକ ଆବେଗର ଅଭିନ୍ନ ପ୍ରକାଶ ଭାବେ ଗୃହୀତ ହୋଇପାରେ। ହୃଦୟବତ୍ତା ମାନବିକ ଦରଦ ଓ ପରିସ୍ଫୁଟ ଜାତୀୟ ଅନୁଚିନ୍ତାରେ କାରାକବିତାର ବିଭିନ୍ନ କବିତା ଏକ ମହାକାବ୍ୟର ବିଷୟ ପରି ଚିରନ୍ତନ ଚେତନା ସ୍ତରକୁ ଛୁଇଁ ପାରିଛି ଓ କ୍ଲାସିକ୍ ସାହିତ୍ୟ ପରି ପୋଖତ ଭାଷା ଓ ସମୃଦ୍ଧ ଭାବନାର ପରିଚୟ ବହନ କରିଛି। ପୁନଶ୍ଚ ଜଣେ କ୍ଲାସିକ୍ ସ୍ରଷ୍ଟା ପରି ଅମିତ୍ରାକ୍ଷରରେ ପରମ୍ପରାଧର୍ମୀ ହୋଇଥିଲେ ମଧ୍ୟ ଓ ଆଦର୍ଶ ନୀତିବତ୍ତା, ରୁଚି ନିର୍ମଳ ଆଚାର ବିଚାର ପ୍ରତି ଧ୍ୟାନ ନିଷ୍ଠ ହୋଇଥିଲେ ମଧ୍ୟ ଏ କବିତାଗୁଡ଼ିକରେ ଉଦାର ପ୍ରଗତିପନ୍ଥୀ ବୈପ୍ଳବିକ ଚେତନାର ଅଭାବ ନାହିଁ। ସମୟର ଆହ୍ୱାନ ଅନୁସାରେ ନୂତନ ରାଜନୈତିକ ଓ ଅର୍ଥନୈତିକ ଉଦ୍ଯୋଗ, ନୂତନ ସମାଜ ରାଜନୈତିକ ଦର୍ଶନ ସହିତ ଧର୍ମ ଓ ଆଧ୍ୟାତ୍ମିକ ବିଶ୍ୱାସ, ବ୍ୟକ୍ତି ଓ ବିଶ୍ୱ, ଦେଶ ଓ ଦେଶ ପାଇଁ ବିଶ୍ୱତୋମୁଖୀ ପ୍ରଣୀତ ଆବେଗରେ ଏହାର କାବ୍ୟପଂକ୍ତି ଉତ୍ତରଳ। ସ୍ୱରାଜ୍ୟ ସଂଗ୍ରାମରେ କାରାବରଣ ନ କରିଥିଲେ ବନ୍ଦୀର ସ୍ବଦେଶ ଚିନ୍ତା, ବନ୍ଦୀର ସନ୍ଧ୍ୟାକାଳୀନ ଓ ପିତୃପକ୍ଷ ତର୍ପଣ ପରି ଗଭୀର ଦେଶପ୍ରୀତିମୂଳକ କବିତା ସୃଷ୍ଟି ସମ୍ଭବ ହୋଇ ନ ଥାନ୍ତା। ଏସବୁ କବିତାରେ ସେଇ ଜାତୀୟ ଦୁର୍ଗତିର ଚିତ୍ର, ଆନ୍ତରିକ କ୍ଷୋଭ, ପ୍ରାକୃତିକ ଉତ୍କଳର ସ୍ୱର୍ଗୀୟ ରୂପସମ୍ପଦ ପ୍ରତି କବିପ୍ରାଣର ରୋମାଣ୍ଟିକ୍ ଆକର୍ଷଣ ପ୍ରକାଶିତ ଓ ଅତୀତର ମହାନ କୀର୍ତ୍ତିରାଜି ପ୍ରତି କବିପ୍ରାଣର ଶ୍ରଦ୍ଧାଞ୍ଜଳି ନିବେଦିତ ହୋଇଛି। ପୁନଶ୍ଚ କାରାକବିତାରେ ସତ୍ୟବାଦୀ ଯୁଗଚିନ୍ତାର ରୋମାଣ୍ଟିକ୍ ମନୋବୃତ୍ତି ସ୍ପଷ୍ଟ। ତେଣୁ କବି ଗୋପବନ୍ଧୁ ଅତୀତ ଉତ୍କଳର ଗୌରବ ସ୍ମରଣରେ ଓ ବର୍ତ୍ତମାନର ଦୁର୍ଦ୍ଦଶା ସନ୍ଦର୍ଶନରେ ଯେତିକି ବ୍ୟଥିତ, କଳ୍ପନାରେ ଓ ଅତୀତ ଚିନ୍ତାରେ ସେତିକି ମୁଗ୍ଧ ଓ ଉଚ୍ଚାଟିତ ମଧ୍ୟ। ଇତିହାସ ବର୍ଣ୍ଣିତ ଦୁର୍ଗ ବାରବାଟୀ ଆଜି ମାଟିର ସ୍ତୂପ ମାତ୍ର। କଳିଙ୍ଗ ଶିଳ୍ପୀର ବିଶ୍ୱବିଶ୍ରୁତ ମହିମାମଣ୍ଡିତ ଭାସ୍କର୍ଯ୍ୟ ଆଜି ବିସ୍ମୟର ସାମଗ୍ରୀ ମାତ୍ର। କିନ୍ତୁ ନିୟତିର ବିକଟ ଉପହାସରେ ଓଡ଼ିଶା ଆଜି ନିର୍ବାଜ୍ୟ ଓ ନିଶ୍ଚିହ୍ନ। ସର୍ବକର୍ଷ କାଳର ପ୍ରଭାବରେ କଳିଙ୍ଗର ଅତୀତ ଗୌରବ ଖାରବେଳ, ନରସିଂହଙ୍କ କୀର୍ତ୍ତିରାଜି ଆଦି ବିସ୍ମୃତିର ଗର୍ଭରେ ବିଲୁପ୍ତ ହୋଇଛି। ଏପରି କର୍ପୂରର ଗନ୍ଧ ସହିତ କନାର ସ୍ମୃତି ମଧ୍ୟ ବିନଷ୍ଟ ହୋଇଛି। ଏକ ଗଭୀର ବିଷାଦବୋଧରେ କବି ନିମଜ୍ଜିତ ହୋଇପଡ଼ିଛନ୍ତି। ଏହି ଚିନ୍ତନରେ ସ୍ୱାଭାବିକ ଭାବେ ଓଡ଼ିଶାର ବହୁ ବୀର ଓ ଦେଶପ୍ରେମୀ ବ୍ୟକ୍ତିତ୍ୱ ତାଙ୍କ ସ୍ମୃତି ତ୍ରିପଥାରୂଢ଼ ହୋଇଛନ୍ତି। ଏହି କ୍ଷୟକ୍ଷତିର ପରିପୂର୍ତ୍ତି ସ୍ୱରୂପ ଏଠାରେ ବାର୍ତ୍ତାବହ ଦକ୍ଷିଣ ମଳୟ ଓଡ଼ିଶାର ପ୍ରିୟ ରାଷ୍ଟ୍ର ଦେବତା ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରି ବଂଶୀରେ ଅସ୍ଫୁଟ ସ୍ୱନ ରଚନା କରିବା ଓ ରାଧାନାଥଙ୍କ ଅଞ୍ଚଳ ଉଡ଼ାଇ ବେଣୀଙ୍କ ମନ ହରଣ କରିବାର ଯେଉଁ ଆବେଗପୂର୍ଣ୍ଣ କାଳ୍ପନିକ ଚିତ୍ର ସୃଷ୍ଟି କରାଯାଇଛି, ତାହା ହିଁ ଗୋପବନ୍ଧୁଙ୍କୁ ଜଣେ ଉଚ୍ଚକୋଟୀର ରୋମାଣ୍ଟିକ୍ କବି ଭାବେ ଚିହ୍ନାଇବା ପାଇଁ ଯଥେଷ୍ଟ ହେବ। ଏ କବିତାରେ ମଳୟର ସ୍ୱଦେଶ ପରିକ୍ରମାରେ କବିର କେବଳ ରସିକତା ନୁହେଁ, କାବ୍ୟକଳାର ଚମତ୍କାର ସୌନ୍ଦର୍ଯ୍ୟବୋଧ ପ୍ରକାଶିତ ହୋଇଛି ଓ ବନ୍ଦୀର ସ୍ବଦେଶ ଚିନ୍ତା କବିତାଟିକୁ ଏକ କ୍ଲାସିକ୍ ସୃଷ୍ଟିର ମର୍ଯ୍ୟାଦା ପ୍ରଦାନ କରାଯାଇଛି ବା କରିପାରିଛି। କାରା କବିତାର ଅନ୍ୟାନ୍ୟ କବିତା ବହୁ ବ୍ୟକ୍ତିଗତ ଅଭାବିତ ମୁହୂର୍ତ୍ତ ଓ ସ୍ମୃତିରେ ନିର୍ଜିତ ହେଲେ ମଧ୍ୟ କବିଙ୍କର ଆଧ୍ୟାତ୍ମିକ ଚେତନା, ଜଗନ୍ନାଥ ପ୍ରାଣତା, ବନ୍ଧୁବତ୍ସଳତା, ପ୍ରେମପୂର୍ଣ୍ଣ ହୃଦୟ ଓ ବିଶ୍ୱପ୍ରାଣ ବ୍ୟକ୍ତିତ୍ୱର ସ୍ୱାକ୍ଷର ବହନ କରିଛି। ଏହି ଜେଲରେ ରଚିତ ଅନ୍ୟ ଏକ କାବ୍ୟ ଧର୍ମପଦରେ କିମ୍ବଦନ୍ତୀ ଓ ଜନଶ୍ରୁତିକୁ ଅବଲମ୍ବନ କରି ଓଡ଼ିଶାର ଅତୀତର ଘଟଣାବଳୀ ଓ ପରିବେଶ ଚିତ୍ରିତ ହୋଇଥିଲେ ବି ଧର୍ମପଦର ଆତ୍ମତ୍ୟାଗକୁ ଏକ ପ୍ରତୀକ ଭାବେ ଗ୍ରହଣ କରି ଜାତୀୟ ମୁକ୍ତି ସଂଗ୍ରାମରେ ଝାସ ଦେବା ପାଇଁ ଯେ ଆହ୍ୱାନ ଦେଇଛନ୍ତି, ଏହା ଅନୁମାନ କରାଯାଇପାରେ। ଯେତେଦୂର ମନେହୁଏ, 1921 ମସିହାର ସ୍ୱରାଜ୍ୟ ଆନ୍ଦୋଳନ ପରେ ଗୋପବନ୍ଧୁଙ୍କ ଏହି କବିତାଗୁଡ଼ିକ ହିଁ ପ୍ରଥମ ସଫଳ କାବ୍ୟିକ ସୃଷ୍ଟି, ଯେଉଁଥିରେ କି ଏହି ଜାତୀୟ ଆନ୍ଦୋଳନ ପୃଷ୍ଠଭୂମି ଓ ଆବେଗ ସ୍ୱରାୟିତ ହୋଇଛି। ଏହି ସମୟକୁ ଜାତୀୟ କବି ବାଞ୍ଛାନିଧିଙ୍କ ଉତ୍କଳ ବୀଣାର ପ୍ରଥମ ଝଙ୍କାର 1921 ରଚିତ ହୋଇଥିଲେ ମଧ୍ୟ ଏହା କାବ୍ୟ ମର୍ଯ୍ୟାଦା ପାଇପାରି ନାହିଁ। ଖୁବ୍ ବେଶୀ ହେଲେ ଉଦ୍ବୋଧନମୂଳକ ସଙ୍ଗୀତ ଭାବେ ଏହା ଆତ୍ମପ୍ରତିଷ୍ଠା ଲୋଡ଼ିପାରେ। ପୁନଶ୍ଚ ଗୋପବନ୍ଧୁଙ୍କର ପରି ବାଞ୍ଛାନିଧି ଜାତୀୟ ସଂଗ୍ରାମରେ ଲମ୍ଫ ପ୍ରଦାନ କରିନଥିଲେ, ବରଂ ଲକ୍ଷ୍ମୀକାନ୍ତଙ୍କ ପରିବାରରେ ଜାତୀୟ ସଂଗ୍ରାମର ଆଲୋଡ଼ନ ସୃଷ୍ଟି ହୋଇପାରିଥିଲା ଏବଂ ତାହା ଲକ୍ଷ୍ମୀକାନ୍ତଙ୍କ କାବ୍ୟ ମାନସକୁ ଅନୁପ୍ରାଣିତ କରିଥିଲା। କିନ୍ତୁ ଲକ୍ଷ୍ମୀକାନ୍ତ ନିଜେ ସ୍ୱୀକାର କରିଛନ୍ତି ଯେ ଗୋପବନ୍ଧୁଙ୍କ ସମ୍ପର୍କରେ ଆସି ହିଁ ତାଙ୍କର କାବ୍ୟ ଉନ୍ମେଷ ଘଟିଥିଲା। ଏକଥା ଆଗରୁ ଆଲୋଚିତ ହୋଇଅଛି। ତେଣୁ ଗୋପବନ୍ଧୁଙ୍କ କାବ୍ୟ ଜୀବନର ଏଇ କେତୋଟି ଅମଳିନ କୃତି ଯେ ସ୍ୱରାଜ ସଂଗ୍ରାମର ପ୍ରତୀକ୍ଷା ବା ପ୍ରତ୍ୟକ୍ଷ ଅବଦାନ, ଏଥିରେ ସନ୍ଦେହ ଥାଇ ନ ପାରେ। ଏ ଦିଗରେ କାବ୍ୟଚିନ୍ତାରେ ସେ ନିଶ୍ଚିତ ଭାବେ ଅଗ୍ରଗାମୀ। ପୁନଶ୍ଚ ସ୍ରଷ୍ଟା ଚିତ୍ତର କାବ୍ୟିକ ରସବୋଧ ଓ ତୀବ୍ର ମୌଳିକତା ଏ କବିତା କେତୋଟିକୁ ଉଚ୍ଚକୋଟୀର ସୃଷ୍ଟି ରୂପେ ଚିହ୍ନିତ କରିପାରିଛି। ତେଣୁ ଜାତୀୟତାମୂଳକ କାବ୍ୟ ଚେତନାରେ ତାଙ୍କର ସୃଷ୍ଟିର ଏହି ବଳିଷ୍ଠ ସ୍ୱାତନ୍ତ୍ର୍ୟ ପରେ ଯେ ବହୁ କବିଙ୍କୁ ଅନୁପ୍ରେରିତ କରିଛି, ଏହା ଅବିସମ୍ଭାବିତ ମନେହୁଏ। ଯୋଗୀ ସାଧକ ଅରବିନ୍ଦ ନିଜ ସଂଗ୍ରାମୀ ଜୀବନର ସମସ୍ତ ଅନୁଭୂତିକୁ ନେଇ କହିଥିଲେ, କବିତା କେବଳ କବିଙ୍କ ଉପରେ ନିର୍ଭର କରେ ନାହିଁ, ଜାତୀୟ ମାନସ ଓ ଏହି ଜାତୀୟ ଶାନ ସଦୃଶ ଆଧ୍ୟାତ୍ମିକ, ବୌଦ୍ଧିକ ତଥା ନନ୍ଦନତାତ୍ତ୍ୱିକ ପରମ୍ପରା ଓ ପରିବେଶ ଉପରେ ମଧ୍ୟ ନିର୍ଭର କରେ। ତେଣୁ 1921 ପରେ ଭାରତୀୟ ଜାତୀୟ ଜୀବନରେ ଯେଉଁ ପ୍ରାଣ ପ୍ରବାହ, ଆଶଙ୍କା ଓ ଆଲୋଡ଼ନ ସୃଷ୍ଟି ହୋଇଥିଲା, ତାହା ଯେ ଜାତୀୟ ଭାବାପନ୍ନ କାବ୍ୟ କବିତାର ସୃଷ୍ଟି ପାଇଁ ସଚେତନ କାବ୍ୟ ମାନସକୁ ସ୍ପନ୍ଦିତ କରିଥିବ, ଏହା ଅତ୍ୟନ୍ତ ସ୍ୱାଭାବିକ ସିଦ୍ଧାନ୍ତ। ଗୋପବନ୍ଧୁଙ୍କ ସୃଷ୍ଟି ତେଣୁ ଏଇ ଚେତନାର ସଫଳ କାବ୍ୟରୂପ ଭାବେ ନିର୍ଣ୍ଣୀତ ହୋଇପାରେ। କବିତା ପାଠ କରିବା ବନ୍ଦୀର ସ୍ବଦେଶ ଚିନ୍ତା, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେତେବେଳେ ଜେଲରେ ଥିଲେ, ସେହି ସମୟରେ ଏଇ ବନ୍ଦୀର ସ୍ବଦେଶ ଚିନ୍ତା ରଚନା କରିଛନ୍ତି। କାରଣ ନିଜ ଦେଶକୁ ଛାଡ଼ିକି ସେ ହଜାରିବାଗ ଜେଲରେ ବନ୍ଦୀ ଭାବରେ ଥିଲେ ଏବଂ ସେ ପବନକୁ କହୁଛନ୍ତି ଯେ ତମେ ମୋ ଦେଶର ଖବର ମୋ ପାଖକୁ ଟିକିଏ ଆଣ। ତମେ ତ ସବୁ ବାଟେ ବୁଲୁଛ, ତେଣୁକରି ମୋ ଦେଶର କ'ଣ ଖବର ମୋ ପାଖକୁ ଟିକେ ପହଞ୍ଚାଅ ଆଉ ମୋ ବାର୍ତ୍ତା ନେଇ ମୋ ଦେଶବାସୀଙ୍କୁ ଶୁଣାଅ ବୋଲି ସେ ପବନକୁ କହୁଛନ୍ତି। ହେ ବସନ୍ତ ବାତ ମୋ ଦ୍ୱାରେ ଆଘାତ କର ଭଲା ଆଉ ଥରେ ସଦୟେ। ଦକ୍ଷିଣ ଦିଗର କହ ସମାଚାର, ସିଞ୍ଚ ଶାନ୍ତ ସୁଧା କ୍ଷଣେ ହୃଦୟେ। ସେ କହୁଛନ୍ତି, ହେ ବସନ୍ତ ବାତ, ମାନେ ହେ ପବନ ଦେବତା, ତମେ ତ ସବୁ ବାଟେ ଯାଉଛ, ତେଣୁକରି ଦକ୍ଷିଣ ଦିଗ ମାନେ ମୋ ଦେଶର ସ୍ୱଦେଶ ଚିନ୍ତା ମାନେ ସୁସମାଚାର ମୋତେ କୁହ ଆଉ ମୋ ହୃଦୟକୁ ଶାନ୍ତ କର ବୋଲି କହୁଛନ୍ତି। ସମସ୍ତଙ୍କର ମୋ ଦେଶ ବିଷୟରେ ଶୁଣିବା ପାଇଁ, ଜାଣିବା ପାଇଁ ମୋର ବହୁତ ଆଗ୍ରହ ବୋଲି କହୁଛନ୍ତି। ମୋର ପ୍ରିୟସ୍ଥଳୀ କେତେ ନିଉଛଳି କରିଥିବେ ତବ ଆସିବା ବାଟେ, ଦେଇଥିବେ ପରା କେତେ କି ବାରତା, ଶୁଣାଅ ମୋ ମନ ଅଛି ଉଚ୍ଚାଟେ। ସେ କହୁଛନ୍ତି, ମୋର ପ୍ରିୟସ୍ଥଳୀ, ମୋର ପ୍ରିୟଜନ, ମୋର ଯେଉଁ ବନ୍ଧୁବାନ୍ଧବ, ବାପା, ଭାଇ, କକା, ଖୁଡ଼ି ସମସ୍ତେ ତୋତେ କ'ଣ କ'ଣ ବାରତା ଦେଇଛନ୍ତି, ନିଶ୍ଚୟ ମୋ ବିଷୟରେ କିଛି ବାର୍ତ୍ତା ଦେଇଥିବେ, ମୁଁ ତାହା ଶୁଣିବା ପାଇଁ ବହୁତ ଆଗ୍ରହୀ, ତେଣୁକରି ମୋତେ ତୁ ସେଗୁଡ଼ିକୁ କହ ବୋଲି ପବନକୁ କହୁଛନ୍ତି କିଏ? ଗୋପବନ୍ଧୁ ଦାସ। କରିଥିବ ଭେଟ ମଞ୍ଜୁଷା ମୁକୁଟ ମହେନ୍ଦ୍ର ଶୈଳ ସୁବାସ ଫୁଲ, ତବ ସମାଗମେ ନାଚିଥିବ ପ୍ରେମେ ଦୋହଲାଇ ତରୁ ଭସ୍ମକଙ୍କୁଳ। ସେ କହିଛନ୍ତି, ତମେ କ'ଣ କରିଥିବ? ସମସ୍ତଙ୍କୁ ଭେଟ କରିଥିବ, ମଞ୍ଜୁଷା ମୁକୁଟ ମହେନ୍ଦ୍ର ଶୈଳ ସୁବାସ ଫୁଲ ସମସ୍ତଙ୍କୁ ତୁମେ ଭେଟିଥିବ ବୋଲି କହୁଛନ୍ତି। ରସନା ନୟନ ନାସା ରସାୟନ ସ୍ୱାଦ ଶୋଭା ଗନ୍ଧ ଭରା ଆଧାର, ଗଞ୍ଜାମ ମଣ୍ଡନ ସୁରମ୍ୟ ଉଦ୍ୟାନ ଦେଇଥିବ କେତେ କି ଉପହାର। ଆମର ସେଠି ଯେଉଁ ଗଞ୍ଜାମ ଉଦ୍ୟାନ ଅଛି, ସେମାନେ କେତେ କ'ଣ ଦେଇଥିବେ ବୋଲି କହୁଛନ୍ତି? ଦେଇଥିବେ କେତେ ଉପହାର। ସେମାନେ କ'ଣ କ'ଣ ଉପହାର ଦେଇଛନ୍ତି କି ମୋ ପାଇଁ, ମୋତେ ତାହା ଦିଅ ବୋଲି କହୁଛନ୍ତି ପବନକୁ ଲେଖକ। ଆମ୍ବ ରମ୍ଭା ବେଲ ଲେମ୍ବୁ ନାରିକେଳ ପଣସ ସପୁରୀ ଖଜୁରୀ ତାଳ, ବିଧି ରକ୍ଷା ପାଇଁ ଆସିଥିବ ଛୁଇଁ ଉଦ୍ୟାନର ନାନା ଫଳରସ। ତମେ ତ ସବୁ ବାଟେ ଯାଉଛ, ତେଣୁକରି ସେଠି ଆମର ଯେଉଁ ଆମ୍ବ, ପଣସ, ଲେମ୍ବୁ ସବୁକିଛି, ଖଜୁରୀ, ତାଳ ଯେଉଁ ଗଛ ଅଛି, ସେମାନଙ୍କୁ ମଧ୍ୟ ତୁମେ ସ୍ପର୍ଶ କରିକି ଆସିଥିବ ବୋଲି କହୁଛନ୍ତି କବି। କୃଶୋଦରୀ ଋଷି କୁଲାକୁ ପରଶି ଆସିଥିବ ଯେବେ ହେ ପବମାନ, ତୀରବାସୀଙ୍କର ରାଗିଣୀ ମଧୁର ଶୁଣିବ ଚମ୍ପ ଲଳିତ ଗାନ। ଅଲିଙ୍ଗନ ଆଶେ ତବ ପଥପାଶେ ଚିଲିକା ଆବେଗେ ଥିବ ଅନାଇ, ମୁକ୍ତ ନୀଳକେଶୀ ଶ୍ୟାମ ଶୋଭାରାଶି ଗିରି ଶିରସ୍ଥିତ ବକ୍ଷ ମେଲାଇ। ସେ କହୁଛନ୍ତି, ତୁମେ ଆସିଲା ବେଳେ ବାଟରେ ଚିଲିକାକୁ ମଧ୍ୟ ଛୁଇଁକି ଆସିଥିବ। ଚିଲିକାରେ ଯେଉଁ ମୁକ୍ତ ନୀଳକେଶ ଛାଡ଼ିଲା ପରେ ତା'ର ପାଣି ଯେଉଁ ବହିଯାଉଛି, ତାହାକୁ ମଧ୍ୟ ଦେଖିଥିବ। ଚଞ୍ଚଳ ହିଲ୍ଲୋଳେ ଚାରୁ ଗଣ୍ଡସ୍ଥଳେ ଚୁମ୍ବିଥିବ ଯେବେ ଗାଢ଼େ ସମୀର। ତୁମେ ତା'ର କ'ଣ ଚାରୁ ଗଣ୍ଡସ୍ଥଳେ ତା'ର ସମଗ୍ର ଶରୀରକୁ ବା ଚିଲିକାର ସମଗ୍ର ଗଣ୍ଡସ୍ଥଳେ, ଚାରି ଗଣ୍ଡ ମାନେ ସମଗ୍ର ଚିଲିକାକୁ ତୁମେ ଚୁମ୍ବନ କରିଥିବ ବୋଲି କହୁଛନ୍ତି, ମାନେ ସ୍ପର୍ଶ କରିଥିବ। ସୁନ୍ଦରୀ ସର୍ବାଙ୍ଗେ ଉଠିଥିବ ରଙ୍ଗେ ଅପୂର୍ବ ଉଲ୍ଲାସ କମ୍ପାଇ ନୀର। ପୁଳିନ କାନନେ ସ୍ନିଗ୍ଧ ସନସନେ ଖେଳି ଯାଇଥିବ ପ୍ରେମ ଲହରୀ। ଯେଉଁ ଆମର ପୁଳିନ କାନନ, ଯେଉଁ କାନନ ମାନେ ବଣ ଜଙ୍ଗଲ ଅଛି, ସେଗୁଡ଼ିକରେ ମଧ୍ୟ ତୁମେ ଭ୍ରମଣ କରିଥିବ। ହଲି ଯାଇଥିବ କେତେ କେତେ ନାବ, ଦେଖୁଥିବ ଖଣ୍ଡ ଦୂରେ ସଲ୍ଲରୀ। ସେ ପାଣିରେ କେତେ ନାବ ମାନେ ନୌକା ଗୁଡ଼ିକ ହଲି ଯାଉଥିବ, ତାହା ମଧ୍ୟ ତୁମେ ଦୂରରୁ ଦେଖିଥିବ। ମାଛରଙ୍କା ହଂସ ଗଣ୍ଡାଳି ସାରସ ନାନା ଜାତି ଖଣ୍ଡ ଖଚିତ ମାଳି। ସେଠି କ'ଣ କରିଥାନ୍ତି? ମାଛରଙ୍କା, ହଂସ, ଗେଣ୍ଡାଳିଆ ସବୁଗୁଡ଼ିକ କେଉଁଠି ଥାନ୍ତି? ଚିଲିକାରେ ଥାନ୍ତି। ସେଗୁଡ଼ିକ ମଧ୍ୟ ଦେଖିଥିବ। ଚିଲିକା ବକ୍ଷରେ ଦଳିଥିବ ଯଥା ନୀଳ ମେଘ ଧାଡ଼ ଧାଡ଼ି ବକାଳି। ନୀଳ ମେଘ ମଧ୍ୟ ଚିଲିକା ବକ୍ଷରେ ଥିବ ବୋଲି କହୁଛନ୍ତି। ଫେଡ଼ି ମୀନ ନେତ୍ର ଓଲଟାଇ ଗାତ୍ର ଚାହିଁଲା ବେଳକୁ ଚିଲିକା ପୁଣ। ଶୈଳ ପ୍ରତିଘାତେ ସରମେ ତୁରିତେ ଚାଲିଲ ବଢ଼ାଇ ଗତି ଦ୍ୱିଗୁଣ। ସେ କହିଛନ୍ତି, ଚିଲିକାକୁ ତୁମେ ସୁନ୍ଦର ଭାବରେ ଦେଖିଥିବ ଏବଂ ଉପଭୋଗ ମଧ୍ୟ କରିଥିବ, ତ ସେ ବିଷୟରେ କିଛି ମୋତେ କୁହ ବୋଲି କହୁଛନ୍ତି କବି। ସାରି ଦରଶନ କ୍ଷେତ୍ର ପ୍ରଦକ୍ଷିଣ କରିଥିବ ପୁଣି ଉତ୍ତର ଗତି। ତୁମେ ଦକ୍ଷିଣ ଦିଗକୁ ଦର୍ଶନ କରି ସାରିଲା ପରେ ତୁମେ ଉତ୍ତର ଦିଗକୁ ଯାଇଥିବ, ମୋ ଦେଶର ଉତ୍ତର ଦିଗକୁ ଯାଇଥିବ ବୋଲି କହୁଛନ୍ତି। ଅଟକାଇଥିବେ ପଥରେ ଟିକିଏ ସତ୍ୟବାଦୀ କୁଞ୍ଜେ ତରୁ ବ୍ରତତୀ। ସତ୍ୟବାଦୀ କୁଞ୍ଜରେ ଯେଉଁ ତରୁ ବ୍ରତତୀ ଗୁଡ଼ିକ ଅଛନ୍ତି, ସେମାନେ ତୁମକୁ ଅଟକାଇଥିବେ ବୋଲି କହୁଛନ୍ତି। ସୁମଧୁର ତାନେ ତବ ଆବାହନେ ଗାଇଥିବ ପିକ ସ୍ୱାଗତ ଗୀତ। ସେଠାରେ ସୁମଧୁର ସ୍ୱରରେ ପିକ ମାନେ କୋଇଲି କ'ଣ ଗାଇଥିବ? ସ୍ୱାଗତ ସଙ୍ଗୀତ ଗାଇଥିବ ବୋଲି କବି ଗୋପବନ୍ଧୁ କହୁଛନ୍ତି ପବନକୁ। ବକୁଳ ତମାଳ ଦେଇଥିବେ ତାଳ, ପୂରି ଉଠିଥିବ ପରମ ପ୍ରୀତି। ଦେଉଳେ ପ୍ରବେଶି ଗୋପୀନାଥ ବଂଶୀ ରନ୍ଧ୍ରେ ରଚିଥିବ ଅସ୍ପଷ୍ଟ ସ୍ୱନ। ରାଧିକା ଅଞ୍ଜଳ ଉଡ଼ାଇ ଚଞ୍ଚଳ କରିଥିବ ଜାଣି ବେନି ନୟନ। ହସି ଉଠିଥିବେ ଯୁଗଳ ମୂରତି, ଖସି ପଡ଼ିଥିବ ଶ୍ରୀଅଙ୍ଗୁ ଫୁଲ। ନବଘନ ଶିରେ ଆହା କି ରୁଚିରେ ହଲିଥିବ ବାଙ୍କ ମୟୂର ଚୂଳ। ସେ କହୁଛନ୍ତି, ସେଠି ହସି ଉଠିଥିବ କିଏ? ଯୁଗଳ ମୂରତି। ଆଉ କିଏ? ଖସି ଉଠୁଥିବ ଶ୍ରୀଅଙ୍ଗ ଫୁଲ, ତାଙ୍କ ଅଙ୍ଗରୁ ଫୁଲ ଖସି ପଡ଼ୁଥିବ ହେଲା। ନବଘନେ ଶିରେ ଆହା କି ରୁଚିରେ ହଲିଥିବ ବାଙ୍କ ମୟୂର ଚୂଳ। ତାଙ୍କର ବାଙ୍କ ମୟୂର ଚୂଳ ହଲି ଯାଉଥିବ। କାହାର? ଶ୍ରୀକୃଷ୍ଣଙ୍କ। ବଉଳ ସେବତୀ ମରୁଆ ମାଳତୀ ଚମ୍ପା ନାଗେଶ୍ୱର ଯାଇ ଦଅଣା। କ'ଣ କ'ଣ ଫୁଲ? ବଉଳ ଫୁଲ, ମାଳତୀ, ମରୁଆ ମାଳତୀ, ଚମ୍ପା ସବୁ ଯାଇ ଦଅଣା। ଚହଟାଇ ବାସ ତବ ଚଉପାଶ କରିଦେବେ ଗନ୍ଧ ବ୍ୟୂହ ରଚନା। ତ ସେ ଏବେ ଦକ୍ଷିଣ ଦିଗ, ପଶ୍ଚିମ ଦିଗ ସାରି ଉତ୍ତର ଦିଗରେ ଭ୍ରମଣ କରୁଛନ୍ତି। ସେଠାରେ କ'ଣ କ'ଣ ସେ ଦେଖୁଛନ୍ତି? ଯେଉଁ ଆମର ଏଇ ଫୁଲ ଗୁଡ଼ିକୁ ସବୁ ଦେଖୁଛନ୍ତି। ତେଣୁକରି କହୁଛନ୍ତି, ସେମାନଙ୍କୁ ଦେଖିକି ତୁମେ ବହୁତ ଖୁସି ହେଉଥିବ। ବରଜ ବିହାରୀ ଗୋପୀ ମନୋହାରୀ ଗୁପତେ କରନ୍ତି ଯହିଁ ବିହାର। ସେଠାରେ କୃଷ୍ଣ ଗୁପ୍ତରେ ବିହାର କରୁଛନ୍ତି କହୁଛନ୍ତି। କି ଉପମା ତାରେ ଦେଇ ସୁଷମାରେ ସେହି ସ୍ଥାନ ପଟାନ୍ତର ତାହାର। ବସନ୍ତ ମାଧୁରୀ କୁଞ୍ଜେ କୁଞ୍ଜେ ପୂରି ପଡ଼ୁଥିବ ଯହିଁ ଉଚ୍ଛୁଳ ସତେ। ଦେବଦତ୍ତ ଧାମ ମୋ ପ୍ରିୟ ଆଶ୍ରମ ପଡ଼ିଛି କି ତବ ନୟନ ପଥେ। ସେ କହୁଛନ୍ତି, ତୁମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସ୍ଥାନକୁ ଭ୍ରମଣ କରୁଛ, ଚାରି କୋଣକୁ ଭ୍ରମଣ କରୁଛ, ତେଣୁକରି ତୁମେ ନିଶ୍ଚୟ ମୋ ଦେଶ ବିଷୟରେ କିଛି ନା କିଛି ଜାଣିଥିବ। ତେଣୁକରି ମୋ ବିଷୟରେ ମୋ ଦେଶବାସୀଙ୍କୁ ଜଣେଇବ ଏବଂ ମୋ ଦେଶବାସୀ ବିଷୟରେ ଯାହା ବି ଦେଖିଛ ମୋତେ କୁହ, ମୁଁ ତାହା ଶୁଣିବା ପାଇଁ ତତ୍ପର ବୋଲି କବି କହୁଛନ୍ତି ପବନକୁ। ତ ଏତିକିରେ ସମାପ୍ତ ହୋଇଛି। ସେ ବନ୍ଦୀ ଥିବାବେଳେ ହଜାରିବାଗ ଜେଲରେ ଏହି କବିତାଟିକୁ ରଚନା କରିଛନ୍ତି, କାରଣ ସେ ଏକା ସେଠି ଥିଲେ, ତାଙ୍କ ଦେଶରୁ ବହୁତ ଦୂରରେ ଥିଲେ। ତେଣୁକରି ପବନ ମାଧ୍ୟମରେ କବି ବାର୍ତ୍ତା ପ୍ରେରଣ କରିଛନ୍ତି ଏବଂ ପବନକୁ ମଧ୍ୟ କହିଛନ୍ତି ଯେ ମୋ ଦେଶବାସୀ କେମିତି ଅଛନ୍ତି, ସେଠାରେ ସମସ୍ତେ ଭଲ ଅଛନ୍ତି ତ, ସେ ବାର୍ତ୍ତା ଟିକେ ମୋତେ କହ ବୋଲି ସେ ବ୍ୟାକୁଳିତ ଭାବରେ କହୁଛନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର।